ନୂଆ ସରକାର ଆସିଲାଣି, ସମସ୍ତଙ୍କ ମନରେ ଅପେକ୍ଷା ଥିଲା ସୁଭଦ୍ରା ଯୋଜନାର ଫାଇଦା ସେମାନେ କେମିତି ପାଇବେ ଏବଂ ସେ ନେଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠୁ ଫର୍ମ ଦାଖଲ ହେବ, ଜନସେବା କେନ୍ଦ୍ର ଜରିଆରେ ଇଏ ଫର୍ମ ଦାଖଲ କରାଯିବ। ତେବେ ଜନସେବା କେନ୍ଦ୍ର କିଭଳି ଏ କାମକୁ ତୁଲେଇବ, କିଭଳି ପରିଚାଳନା କରିବ, ସେ ନେଇ ଆମେ ଅଛୁ ଜନସେବା କେନ୍ଦ୍ର ରାଜ୍ୟ ମୁଖ୍ୟାଳୟରେ ଅଛୁ ଏବଂ ଏଠି ଜାଣିବା ଯେ ଇଏ ଯେଉଁ ଯୋଜନା ଆସନ୍ତାକାଲିଠୁ ଫର୍ମ ଦାଖଲ କରାଯିବ, ଇଏ ଫର୍ମକୁ କିଭଳି ଦାଖଲ କରାଯିବ, ଫର୍ମ କାହା ଜରିଆରେ ପାଇପାରିବେ ହିତାଧିକାରୀ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଜନସେବା କେନ୍ଦ୍ରର ଯେଉଁ ମୁଖ୍ୟ କାର୍ଯ୍ୟାଳୟର ଅଛନ୍ତି। ଆମ ସହିତ ଦିଲ୍ଲୀପ ଦାସ ଅଛନ୍ତି, ଯିଏକି ସିଏସ୍ସିର ସୁଭଦ୍ରା ଯୋଜନାକୁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକାରୀ କରିବା ଦାୟିତ୍ୱ ନେଇଛନ୍ତି। ତାଙ୍କୁ ପଚାରିବା, ସାର୍, ଇଏ ସୁଭଦ୍ରା ଯୋଜନା ଯାହା ରାଜ୍ୟ ସରକାରଙ୍କର ଏବଂ ଲୋକମାନଙ୍କର ବି ବହୁ ଅପେକ୍ଷା ରହିଥିଲା ଯେ ସୁଭଦ୍ରା ଯୋଜନା ଆସିବ, ଇଏ ସୁଭଦ୍ରା ଯୋଜନାର ଫର୍ମ କେଉଁଠୁ ହିତାଧିକାରୀମାନେ ପାଇବେ, କେମିତି ଦାଖଲ କରିବେ ଏବଂ କେମିତି ତାର ଫାଇଦା ପାଇବେ ଏବଂ ଏଥିରେ ପୁରା ପ୍ରକ୍ରିୟା କ'ଣ ରହିବ?
ସୁଭଦ୍ରା ଯୋଜନା ଫର୍ମ ଅଲରେଡ଼ି ରାଜ୍ୟ ସରକାର ସବୁ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚାଇ ଦେଇଛନ୍ତି। ଅଙ୍ଗନବାଡ଼ି ଜନସେବା କେନ୍ଦ୍ର ମଧ୍ୟ ଆଭେଲେବୁଲ୍ ଅଛି। ସେଠୁ ଆପଣ ହିତାଧିକାରୀ ଫର୍ମ ନେଇ ଫିଲ୍ଅପ୍ କରିକି ସେ ଜନସେବା କେନ୍ଦ୍ରରେ ହିଁ ଦେବେ, ସିଏ ଜନସେବା କେନ୍ଦ୍ର ଦେବେ। ସେଠି ଆମର ଅଛନ୍ତି ଯେଉଁ ଭିଏଲ୍ ଭାଇ ଭଉଣୀମାନେ ଅଛନ୍ତି, ତାକୁ ନେଇକି ଫିଲ୍ଅପ୍ ତାକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିବା ସମୟରେ କେବଳ ଖାଲି ଆଧାର ନମ୍ବର ହିଁ ଦରକାର, ଆଉ ଆଧାର କାର୍ଡ଼ ତାକୁ ଦେଖିକି ଜଷ୍ଟ ଭେରିଫାଏ ଫର୍ମ କରିବେ। ଆଉ କରି ସେ ଆଧାର ନମ୍ବର ତାକୁ ଯେଉଁ ଆଧାର କପି ତାକୁ ଆମର ହିତାଧିକାରୀଙ୍କୁ ଫେରାଇ ଦେବେ। ଆଉ ସେ ବେସିସ୍ରେ ଆମର ସେ ଫର୍ମ ଅଛି, ଆମର ପୋର୍ଟାଲ୍ ଅଛି, ସୁଭଦ୍ରା ପୋର୍ଟାଲ୍ ଅଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ତିଆରି କରିଛନ୍ତି। ସେଥିରେ ସେ ଆହୁରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିରି ସେଥିରେ ଯେଉଁ ତାଙ୍କର ଆପ୍ଲିକେସନ୍ ଫର୍ମକୁ ସ୍କାନ୍ କରିକି ତାର ଅପଲୋଡ଼ କରାଯିବ, ଆଉ ତାର ଗୋଟେ ଆକ୍ନୋ ରିସିପ୍ଟ ବାହାରିବ। ସେ ରିସିପ୍ଟଟାକୁ ଆମର ହିତାଧିକାରୀକୁ ସେ ତାକୁ ହସ୍ତାନ୍ତର କରିବେ। ତାର ଏହା ହେଲା, ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ଫର୍ମ ଅଲରେଡ଼ି ବଣ୍ଟନ ଆରମ୍ଭ ହୋଇସାରିଛି ବା ଫର୍ମ କେମିତି, ଫର୍ମ ଜଣେ ପାଇବାକୁ ହେଲେ ତା ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇଛି, କ'ଣ ଦେଖେଇଲେ ସେ ଫର୍ମ ପାଇବ, ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ବା ସେମିତି କିଛି ନା ଯେ କେହି ବି ଫର୍ମ ନେଇପାରିବ?
ଯେ କେହି ବି ନେଇପାରିବ, କିନ୍ତୁ ସେ ସ୍ତ୍ରୀ ଲୋକ ହେଇଥିବା, ମହିଳା ହେଇଥିବା ଦରକାର। ସେ ତାଙ୍କର ଅଙ୍ଗନବାଡ଼ି ଯଦି ଅସୁବିଧା କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅଛନ୍ତି ସହାୟକ, ଅଙ୍ଗନବାଡ଼ି ସହାୟକ, ତାଙ୍କ ସହିତ ଯୋଗାଯୋଗ କରିବେ, ନହେଲେ ଜନସେବା କେନ୍ଦ୍ର ସେ ଜନସେବା ଯୋଗାଯୋଗ କଲେ ସେ ଫର୍ମ ପାଇପାରିବେ।
ଜନସେବା କେନ୍ଦ୍ର ଏବଂ ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି ସେମାନଙ୍କୁ ଏ ଫର୍ମ ଅଲରେଡ଼ି ଦିଆସରିଛି ବା ସେମାନଙ୍କୁ ଯୋଗାଇ ଦିଆଯାଇଛି କି?
ହଁ ସାର୍, ରାଜ୍ୟ ସରକାର ମଧ୍ୟ ସମସ୍ତ ଜାଗାରେ ପହଞ୍ଚି ସାରିଲେଣି। ଆଉ କିଛି ଜାଗା ଅଛି, ଆଜି ସୁଦ୍ଧା ସବୁ ଜାଗାରେ ପହଞ୍ଚାଇପାରିବେ, ଫର୍ମ ପହଞ୍ଚିବ।
ଯେମିତି ଆମେ ଦୁର୍ଗା ଶୁଣୁଥିଲେ ଯେ ସବୁ ଜାଗାରେ ଫର୍ମ ପହଞ୍ଚିଯିବ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି। ଏବଂ ଆମ ସହିତ ଅଛନ୍ତି ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ଅଛନ୍ତି, CSC ଗଭର୍ଣ୍ଣାନ୍ସର ଓଡ଼ିଶା ହେଡ଼୍ ଅଛନ୍ତି ମଦନ ମୋହନ ରାଉତ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ସାର୍, ଗୋଟେ ଲମ୍ବା ଭିଡ଼ ହେବ ବା ଅନେକ ଭିଡ଼ କରିବେ, କାରଣ ହଠାତ୍ ଯେତେବେଳେ ଆସନ୍ତାକାଲି ଏ ଫର୍ମ ଦାଖଲ ହେବ, ଜନସେବା କେନ୍ଦ୍ର ଗୁଡ଼ିକରେ ବହୁତ ପ୍ରବଳ ଭିଡ଼ ହେବାର ଅଛି। କେତେ ଜନସେବା କେନ୍ଦ୍ର ରାଜ୍ୟ ରହିଛି, କିଭଳି ୟାକୁ ସୁରୁଖୁରୁରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା ନିଆଯାଇଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମର ରାଜ୍ୟରେ ପାଖାପାଖି 35,000ରୁ ଅଧିକା ଜନସେବା କେନ୍ଦ୍ରମାନେ ସବୁ ଗାଁ ଆଉ ସବୁ ସହର ଅଞ୍ଚଳରେ କାମ କରୁଛନ୍ତି। ନମ୍ବର ବହୁତ ପର୍ଯ୍ୟାପ୍ତ ଅଛି। ସମସ୍ତଙ୍କୁ ଆମେ ଆଜି ଫେସବୁକ୍ ଲାଇଭ୍ କରି ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ଲୋକମାନଙ୍କୁ କୌଣସି ଯେଭଳି ପରେଶାନୀ ନ ହେଉ, ସମସ୍ତେ ଗୋଟେ ସେବା ମନୋଭାବରେ କରନ୍ତୁ। ଯେହେତୁ ରାଜ୍ୟ ସରକାର ଆମକୁ ଅଥରାଇଜ୍ କରିଛନ୍ତି, ସେମାନଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ବା ଆଧାର eKYC କାମ ଆମ ଜନସେବା କେନ୍ଦ୍ରରେ ହେବ। ଯେଉଁମାନେ ଫିଜିକାଲ ଫର୍ମକୁ ଫିଲ୍ଅପ୍ କରିକିରି ଆଧାର କାର୍ଡ଼ ସହିତ ଆସିବେ, ସେଠି ଆଧାର ନମ୍ବର ଦେଇ ଆମ ଜନସେବା କେନ୍ଦ୍ରଟି ତାର ସବୁ ଡାଟା ଏଣ୍ଟ୍ରି କରିବେ, ତା ସହିତ ଫର୍ମ ଟିକେ ସ୍କାନ୍ କରିକି ଅପଲୋଡ଼ କରିବେ ଆଉ ଗୋଟେ କଲର୍ର ପ୍ରିଣ୍ଟ ଆଉଟ୍ ଦେବେ ପ୍ରାପ୍ତି ସ୍ୱୀକାର। 2ରୁ 3 ମିନିଟ୍ ଲାଗିବ। ଲୋକମାନେ କୌଣସି ହଡ଼ବଡ଼େଇବା ଦରକାର ନାହିଁ, ଯେହେତୁ ଯଦି ଭିଡ଼ ଥିବେ ଆଜି ନହେଲେ କାଲି ଆସିବେ, କାଲି ନହେଲେ ପରଦିନ ଆସିବେ। ତେଣୁ ଆକୁ ଯେ ପର୍ଯ୍ୟନ୍ତ ଆମର ଲୋକମାନେ ଅଛନ୍ତି ସବୁଦିନ ପର୍ଯ୍ୟନ୍ତ ଜନସେବା କେନ୍ଦ୍ରମାନଙ୍କୁ ଆମେ ପ୍ରାୟୋରିଟିରେ କହିଛୁ, ସୁଭଦ୍ରା କାମ ଏବେ ପ୍ରାୟୋରିଟିରେ କରିବେ।
ଲୋକଙ୍କ ମନରେ ଭୟ ରହୁଛି କେତେବେଳେ ସୁଭଦ୍ରା ଯୋଜନା ବନ୍ଦ ହେଇଯାଇପାରେ, ଯେକୌଣସି ସମୟରେ ସରକାର ମନେକର ତାର ଡେଡ଼ଲାଇନ୍ ଦେଇ ଘୋଷଣା କରିଦେବେ, ସେଇ ଭୟ ବି ରହୁଛି।
ନାଇଁ, ଏଥିରେ ଡେଡ଼ଲାଇନ୍ ନାହିଁ, ଆଉ ତେଣୁ ଆକୁ ଆରାମରେ କରିପାରେ। ଆଜି ଯଦି ଭିଡ଼ ଅଛି କାଲି ଆସନ୍ତୁ, କାଲି ନହେଲେ ପରଦିନ ଆସନ୍ତୁ। ଯେହେତୁ ଜନସେବା କେନ୍ଦ୍ର ସେଇ ଗାଁରେ ଉପଲବ୍ଧ, ଆଉ ଯେଉଁ ଗାଁରେ ମଧ୍ୟ ନାହିଁ ସେଇ ଗାଁରେ ଆମେ କ୍ୟାମ୍ପ ଆପ୍ରୋଚରେ କରେଇଛୁ, ତେଣୁ ପର୍ଯ୍ୟାପ୍ତ।
ଇଣ୍ଟରନେଟ୍ ନଥିବା ଗାଁ କଥା ଆପଣ କହୁଛନ୍ତି?
ଇଣ୍ଟରନେଟ୍ ନଥିଲେ ବି ଆମେ ନିୟରେଷ୍ଟ ଯାହା ବି ଯେଉଁଠି ଇଣ୍ଟରନେଟ୍ ଥିବ ସେଇଠି ଆମେ କ୍ୟାମ୍ପ କରେଇବୁ, ଲୋକମାନେ ଆସିକି ସେଇଠି, ଯେହେତୁ ଏଇଟା ଲାଇଭ୍ ଅନଲାଇନ୍ ଫର୍ମ ହେବ, ଲାଇଭ୍ ଫର୍ମ ହେବ, ତେଣୁ ଇଣ୍ଟରନେଟ୍ର ଆବଶ୍ୟକତା ଅଛି। ଇଣ୍ଟରନେଟ୍ ଆଉ ଇଲେକ୍ଟ୍ରିସିଟି ଯେଉଁଠି ଅଛି ସେଇ ଜାଗାରେ ଆମେ କ୍ୟାମ୍ପ କରିବୁ, ଲୋକମାନେ ଆସିକି ସେଇଠି ଆରାମରେ କରିପାରିବେ।
ଅନେକ ଲୋକଙ୍କର ଆଧାରରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଜଣେ ଆଧାର ଜରିଆରେ କ'ଣ କ'ଣ ସୁବିଧା ଥିଲେ ସେ ଜଣେ ଫର୍ମ ଇଏ ଦାଖଲ କରିପାରିବ?
ଏଥିରେ ଦେଖନ୍ତୁ, ଚାରି ପ୍ରକାର ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ହେବ। ମୋବାଇଲ ନମ୍ବରରେ ହେଇପାରିବ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେଇପାରିବ, ଫେସ୍ ରିକଗ୍ନିସନ୍ ଅଥେଣ୍ଟିକେସନ୍ ହେଇପାରିବ ଆଉ ଆଇରିସ୍ରେ ହେଇପାରିବ। ଯଦି ଜଣେ ଲୋକ ଆଧାର ନମ୍ବର ଦେଲା ପରେ ତାଙ୍କର କୌଣସି ଏଇ ଚାରି ମୋଡ଼ରୁ ଯେକୌଣସି ମୋଡ଼ରେ ଯଦି ସକ୍ସେସ୍ ହେଇଯାଉଛି, ତାହେଲେ ତାଙ୍କୁ ଆଧାରରେ କୌଣସି ଅପଡ଼େଟ୍ କରିବା ଦରକାର ନାହିଁ। ତେଣୁ ଅନ୍ନେସେରୀ ଯାଇକରି ଆଧାରରେ ଭିଡ଼ କରିବା ଦରକାର ନାହିଁ। ଯଦି ଫେଲିୟର ହେଉଛି, ତାହେଲେ ସେମାନେ ଯାଇକରି ନିଜର ଅପଡ଼େଟ୍ କରିବେ, ବାୟୋମେଟ୍ରିକ୍ ଅପଡ଼େଟ୍ କରିବେ ବା ନିଜର ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିବେ, ତେବେ ହେବ। ଅଦରୱାଇଜ୍ ଏଥିରେ ଆଧାର ସହିତ ମୋବାଇଲ ଲିଙ୍କ ନଥିଲେ ମଧ୍ୟ ଯଦି ବାୟୋମେଟ୍ରିକ୍ ବେସ୍ଡ ଅଥେଣ୍ଟିକେସନ୍ ହେଇପାରିବ, ଫେସ୍ରେ ଅଥେଣ୍ଟିକେସନ୍ ହେଇପାରିବ, ଆଇରିସ୍ରେ ହେଇପାରିବ।
ଇଏ ହେଇପାରିବ। କିନ୍ତୁ ଗୋଟେ ସାର୍, ଏବେ ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି, ଆମ ପାଖକୁ ମଧ୍ୟ ଖବର ଆସୁଛି ଯେ ଅନେକ ଲୋକ ଆଧାର ପାଇଁ ଭିଡ଼ ଲଗାଉଛନ୍ତି, କାରଣ କାହାର ମୋବାଇଲ ନମ୍ବର ଲିଙ୍କ ନାହିଁ, କାହାର ବାୟୋମେଟ୍ରିକ୍ ଠିକ୍ସେ ଲିଙ୍କ ହେଇନି ଏବଂ ଏଥିପାଇଁ ମଧ୍ୟ ଗୋଟେ ଅଧିକ ଚାର୍ଜ, 200ରୁ 250 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ବି ଅନେକ ଜାଗାରେ ମାଗୁଥିବାର ଅଭିଯୋଗ ବି ଆସିଛି।
ଯେଉଁମାନେ ଅଧିକା ଚାର୍ଜ ମାଗୁଛନ୍ତି, ତାଙ୍କୁ ଗୋଟେ ଅଭିଯୋଗ କରିବା ପାଇଁ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି 14678। ସେଇଥିରେ କମ୍ପ୍ଲେନ୍ ଦେଇପାରିବେ। ଆଉ ଯଦି ଏଭଳି ଆମକୁ ଆସିବ, ଆମେ କଡ଼ା ନେବୁ। ଆମର ଯେଉଁ ଆଧାର କେନ୍ଦ୍ର ଅଛି, ସବୁ ଆଧାର କେନ୍ଦ୍ରମାନଙ୍କୁ ଏଇଟା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ କୌଣସି ଲୋକମାନଙ୍କୁ ଏଥିରେ ଏକ୍ସପ୍ଲଏଟ୍ କରିବାର ନାହିଁ, କୌଣସି ଲୋକମାନଙ୍କୁ ଏଥିରେ ପଇସା ଚାର୍ଜ କରିବାର ନାହିଁ। ଏଇଟା ଫ୍ରି ଅଫ୍ କଷ୍ଟ। ଆଧାର ଅପଡ଼େଟ୍ କଲେ ଯାହା ବି ଶୁଳ୍କ ସରକାର କରିଛନ୍ତି, ସେତିକି ନେବା ଅଛି। ଆଧାର ଅପଡ଼େଟ୍ ବହୁତ ଦରକାର ନାହିଁ। ଯଦି ଫେଲିୟର ନ ହେଉଛି ଅଥେଣ୍ଟିକେସନ୍, ତାହେଲେ ଆଧାର ଅପଡ଼େଟ୍ କରିବା।
ସୁଭଦ୍ରା ଯୋଜନାର ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା କରାଯାଇଛି।
ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ସେଇଟାର ଯେଉଁ ୟାର ଏଣ୍ଟ୍ରି କରିବାର ଯେଉଁ ପଇସା, ସେଇଟା ସରକାର ବହନ କରିବେ। ଆମେମାନେ ଆମ ଦ୍ୱାରା କମନ୍ ସର୍ଭିସ୍ ସେଣ୍ଟରକୁ ସେ ପଇସା ଦିଆଯିବ ପରେ।
ଯେମିତି ଦୁର୍ଗା, ଇଏ ବିସ୍ତୃତ ଭାବେ ଆମେ ଜାଣୁଥିଲେ ଯେ କିଭଳି ଭାବରେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ହେବ, କେଉଁଭଳି ଜଣେ ହିତାଧିକାରୀ ଆସିବ ଏବଂ ଫର୍ମକୁ ଦାଖଲ କରିବ, ଇଏ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଛି। ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନିଃଶୁଳ୍କ କରାଯାଇଛି ଏବଂ ଜଣେ କେବଳ ଆଧାର କାର୍ଡ଼ ନେଇ ଆସିବ ଏବଂ ଫର୍ମ ପୂରଣ କରି ଆସିବ ଏ ଜନସେବା କେନ୍ଦ୍ରରେ ସେମାନେ ବିଷୟରେ ମଧ୍ୟ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆଉ ଗୋଟିଏ ପ୍ରଶ୍ନ ଯାହା ଆମ ଆଙ୍କର ପଚାରୁଛନ୍ତି, ଦୁର୍ଗା ପଚାରୁଛନ୍ତି ଯେ ଯେଉଁମାନେ ନିରକ୍ଷର, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେଇ ମହିଳାମାନେ ଫର୍ମ କିଭଳି ଫିଲ୍ଅପ୍ କରିବେ, ସେମାନଙ୍କ ପାଇଁ କିଏ ଫିଲ୍ଅପ୍ କରିବ ବା କ'ଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଥିପାଇଁ ଯେମିତି ସରକାରଙ୍କ ମଧ୍ୟରୁ ଗାଇଡ଼ଲାଇନ୍ ହେଇଛି ଯେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ବି କରିପାରିବେ, ନହେଲେ ଆମର ଜନସେବା କେନ୍ଦ୍ରର ଯେଉଁ ଭିଏଲ୍ଇ ଅଛନ୍ତି, ଭିଲେଜ ଲେଭେଲ୍ ଏଣ୍ଟରପ୍ରିନର ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କୁ ସାହାଯ୍ୟ କରିବେ। ମାଗଣାରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଫର୍ମଟା ବହୁତ ବଡ଼ ନୁହେଁ, ମାତ୍ର ନାଁ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଆଧାର ନମ୍ବର ଅଛି, ଆଉ ତାଙ୍କର କେଉଁ ଜାତି ଅଛି, ଆଉ କେଉଁ ଶାରୀରିକ ଭିନ୍ନକ୍ଷମ ଅଛନ୍ତି କି ନାହାନ୍ତି, ଆଉ ମୋବାଇଲ ନମ୍ବର ଅଛି, ଜିଲ୍ଲା ଆଉ ଆଡ୍ରେସ୍ ଅଛି, ଏତିକି ମାତ୍ର। ଆଉ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଏତିକି ମାତ୍ର। ତେଣୁ ବହୁତ ବେଶୀ ନାହିଁ ଫର୍ମ ଭରିବାରେ।
କେହି ବି ଭରିପାରିବେ।
ଅନ୍ୟ କେହି ଭରିଦେଲେ ସେ ଆମକୁ ସାହାଯ୍ୟ କରିପାରିବେ। ଖାଲି ଆଧାର ନମ୍ବରଟି ଦରକାର। ଆଧାର ନମ୍ବରରେ ଏଣ୍ଟ୍ରି କଲେ ବାକି ସବୁ ଜିନିଷ ଅଟୋମେଟିକ୍ ଆଧାର ଡାଟାବେସ୍ରୁ ଆସିବ।
ଦୁର୍ଗା, ଆମେ ଯାହା ଶୁଣୁଥିଲେ, ଯାହା ଯେଉଁ ସୂଚନା ମିଳୁଥିଲେ ଯେ ଇଏ ଗୋଟେ ଜଟିଳ ପ୍ରକ୍ରିୟା କରାହେଇନି, ବହୁତ ସରଳ ପ୍ରକ୍ରିୟା କରାହେଇଛି। ଅନ୍ୟ କେହି ଫର୍ମ ମଧ୍ୟ, ଜଣେ ନିରକ୍ଷର ଯଦି ହେଇଛନ୍ତି, ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେ କେହି ଫର୍ମ ଭରିପାରିବେ। କେବଳ ଆଧାର ଅଥେଣ୍ଟିକେସନ୍ ଜରିଆରେ ଜଣେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ସେମାନଙ୍କର ଫର୍ମ ଦାଖଲ କରିପାରିବେ।